ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଲେହ ଗସ୍ତ କରି ପୁଣି ଥରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ସରପ୍ରାଇଜ ଭିଜିଟ୍ ପଛରେ ଦୃଢ଼ ବାର୍ତ୍ତା ଥାଏ ଆଉ ଉଦ୍ଦେଶ୍ୟ ବି। ଗତ 6 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏମିତି 9 ଥର ସରପ୍ରାଇଜ ଦେଇଛନ୍ତି।
ଭାରତ ଚୀନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ଭିତରେ ଲେହରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷରେ ଆହତ ଯବାନଙ୍କୁ ଭେଟିବା ସହ ସେମାନଙ୍କ ମନୋବଳ ବଢ଼ାଇଲେ ମୋଦି। ଗ୍ରାଉଣ୍ଡ ଜିରୋରେ ଭାରତର ରଣନୀତିକ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରକୃତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲେହ ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି କଲେ ସରପ୍ରାଇଜ ଭିଜିଟ୍। ଗତ 6 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏମିତି 9 ଥର ଅଚାନକ ଗସ୍ତ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ମେଳାରେ ଲିଟି ଚୋଖାର ସ୍ୱାଦ। ଚଳିତ ବର୍ଷ ଫେବୃଆରୀ 19ରେ ପ୍ରଧାନମନ୍ତ୍ରୀ ମୋଦି ଅଚାନକ ହୁନର ହାଟରେ ପହଞ୍ଚିଲେ। ବିହାରୀ ବ୍ୟଞ୍ଜନ ଲିଟି ଚୋଖାର ସ୍ୱାଦ ଚାଖିଲେ। ଏଲ୍ଏସିରେ ଦୀପାବଳି। ଗତବର୍ଷ ଅକ୍ଟୋବର 27ରେ ଏଲ୍ଏସି ପାଖରେ ରାଜୌରୀରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଜାମ୍ମୁ କାଶ୍ମୀର ଗସ୍ତ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଇଟିବିପି ସହ ଦୀପାବଳି। 2018 ନଭେମ୍ବର 7ରେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡର ହର୍ସିଲରେ ପହଞ୍ଚିଲେ। ଏଠାରେ ସେ ଭାରତ ତିବ୍ବତ ସୀମା ପୋଲିସର ଯବାନଙ୍କ ସହ ପାଳନ କଲେ ଦୀପାବଳି। ଆଉ ତାପରେ କେଦାରନାଥ ଗଲେ। ଗୁରେଜ ସେକ୍ଟରରେ ଦୀପାବଳି। 2017 ଅକ୍ଟୋବର 18ରେ ଏଲ୍ଓସିରେ ଗୁରେଜ ସେକ୍ଟରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ଆଉ ସୈନିକଙ୍କ ସହ ପାଳିଲେ ଦୀପାବଳି। ସୁରକ୍ଷା ବାହିନୀଙ୍କ ସହ ଦିୱାଲି। 2016 ଅକ୍ଟୋବର 30 ଅଚାନକ ହିମାଚଳର ସୁମଳୋ ଗସ୍ତ କଲେ ମୋଦି। ଏଠାରେ ଆଇଟିବିପି, ସେନା ଓ ଡୋଗ୍ରା ସ୍କାଉଟର ଯବାନଙ୍କୁ ଭେଟିଲେ। ସୈନିକଙ୍କ ସହ ଦୀପାବଳି। 2015 ନଭେମ୍ବର 11ରେ ପ୍ରଧାନମନ୍ତ୍ରୀ ଅମୃତସରର ଡୋଗ୍ରାଇ ୱାର ମେମୋରିଆଲରେ ପହଞ୍ଚିଲେ। ଏଠାରେ ସେ 1965 ଭାରତ ପାକିସ୍ତାନ ଯୁଦ୍ଧର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଆଉ ପାଳନ କଲେ ଦୀପାବଳି। ସିଆଚିନ୍ରେ ଦୀପାବଳି। ବିଜେପି କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ 2014 ଅକ୍ଟୋବର 23ରେ ସିଆଚିନ୍ରେ ପହଞ୍ଚିଲେ ଆଉ ବିଶ୍ୱର ସବୁଠାରୁ ଏହି ଉଚ୍ଚ ଯୁଦ୍ଧ କ୍ଷେତ୍ରରେ ଯବାନଙ୍କ ସହ ପାଳନ କଲେ ଦୀପାବଳି। ପାକିସ୍ତାନ ଗସ୍ତ। ସୈନିକଙ୍କ ସହ ଦୀପାବଳି ଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଟବନ୍ଦୀ ଭଳି ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କିନ୍ତୁ ସରପ୍ରାଇଜ ଭିଜିଟ୍ ଭିତରେ ତାଙ୍କର ପାକିସ୍ତାନ ଗସ୍ତ ଥିଲା ଚମକାଇ ଦେବା ଭଳି। 2015 ଡିସେମ୍ବର 25ରେ ଆଫଗାନିସ୍ତାନ ଗସ୍ତରୁ ଫେରିବା ବେଳେ ଅଚାନକ ଲାହୋରରେ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ। ଏଠାରେ ସେ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଅଭିନନ୍ଦନ ଜଣାଇଲେ। ଏଥିସହ ତାଙ୍କ ନାତୁଣୀର ବିବାହରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀ ସରିଫଙ୍କ ପୈତୃକ ଘରକୁ ବି ଯାଇଥିଲେ। Bureau report, news 18 Odia.